ତ hello guys, welcome back my YouTube channel Unprofessional Guy. ତ ଫ୍ରେଣ୍ଡସ୍, ଏଟା ହେଉଛି ମୋ ଫାଷ୍ଟ ରୋଷ୍ଟିଂ ଭିଡ଼ିଓ। ଯଦି ବି ଭିଡ଼ିଓରେ କିଛି ଭୁଲ ଥିବ, ତାହେଲେ ଆପଣ କ୍ଷମା କରିଦେବେ। ତ ଏ ଭିଡ଼ିଓ ଷ୍ଟାର୍ଟ ହେବାରୁ ମୁଁ କହିଦେଉଛି, ଏ ଭିଡ଼ିଓରେ କିଛି ଏମିତି ଜିନିଷ ଅଛି, ଯଦି ଆପଣଙ୍କ ବୟସ 18 ବର୍ଷ ଉପରକୁ ଅଛି, ତାହେଲେ ଆପଣ ଭିଡ଼ିଓଟି ଦେଖନ୍ତୁ, ନହେଲେ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ରୋଷ୍ଟ କରିବା ଆଦିମ ମଣିଷ ମାନେ ଉର୍ଫି ଜାଭେଦ ଉପରେ। ଆପଣମାନେ ଭାବୁଥିବେ, ମୁଁ ଉର୍ଫି ଜାଭେଦକୁ କ'ଣ ପାଇଁ ଆଦିମ ମଣିଷ କହିଲି। ତ ଆଗ କାଳରେ ଯେମିତି ଆଦିମ ମଣିଷମାନେ ଯାହା ବି ପାରୁଥିଲେ ତାହା ପିନ୍ଧି ପକାଉଥିଲେ, ଠିକ୍ ସେହିପରି ଉର୍ଫି ଜାଭେଦ ଆପଣ ଯେଉଁ ଜିନିଷ ହେଉଛି ପକାଇ ଦିଅନ୍ତି, ସେ ସେଇ ଜିନିଷକୁ ନେଇ ତାର ଡ୍ରେସ୍ ତିଆରି କରେ। ତ ଆପଣଙ୍କ ପରି ଆଉ ମୋ ପରି ସାଧାରଣ ଲୋକମାନେ ଦେଖିଥିବେ, ଆପଣ ସ୍କୁଲରେ ଯେଉଁ ଚାଉଳ ବୋରା ଆସିଥାଏ, ସେ ବୋରାକୁ ଆପଣ କ'ଣ କରନ୍ତି? ଗୋଡ଼ ପୋଛାରେ ବ୍ୟବହାର କରନ୍ତି। କିନ୍ତୁ ଉର୍ଫି ଜାଭେଦ ଏତେ କ୍ରିଏଟିଭିଟି, ସେ ସେଇ ବୋରାକୁ ନେଇକି ଡ୍ରେସ୍ କରି ପିନ୍ଧନ୍ତି। ତ ଏଇଥିରୁ ଜଣାପଡ଼ିଗଲା ଉର୍ଫି ଜାଭେଦ ହେଉଛି ରଣବୀର ସିଂର ଭଉଣୀ। ତ ଆପଣମାନେ ବ୍ଲେଡ୍ କ'ଣ ନଖ କାଟିବା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଉର୍ଫି ଜାଭେଦ ଏତେ କ୍ରିଏଟିଭିଟି, ସେ ବ୍ଲେଡ଼୍ରେ ତା ପାଇଁ ଡ୍ରେସ୍ ତିଆରି କଲା।
ਜਿਹੜਾ ਨਸ਼ਾ ਨਸ਼ਾ ਤੇਰੀ ਅੱਖਾਂ ਵਿੱਚੋਂ ਆਵੇ ਮੈਨੂੰ।
ତ ଆପଣ ଯେଉଁ ଡ୍ରେସ୍ ଆପଣ ସିଲେଇ କରିବାକୁ ଦେଇଥାନ୍ତି ଟେଲର ବାଲାକୁ, ସେଥିରେ ବଳୁଥିବା ଡ୍ରେସ୍ ଜାଣିଛନ୍ତି ଆପଣ କ'ଣ ହୁଏ? ତ ସେଇ ବଳକା କପଡ଼ାକୁ ନେଇକି ଉର୍ଫି ଜାଭେଦ ତାର ଡ୍ରେସ୍ ତିଆରି କରିଥାଏ। ସେଇ ଆପଣମାନେ କ'ଣ ହାତ ଘଣ୍ଟାକୁ ଆପଣମାନେ ଟାଇମ୍ ଦେଖିବା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଉର୍ଫି ଜାଭେଦ ସେଟାକୁ ବି ଛାଡ଼ିନାହାନ୍ତି, ଘଣ୍ଟାରେ ତା ପାଇଁ ଡ୍ରେସ୍ ତିଆରି କରିଦେଇଛନ୍ତି।
मुझे प्यार है तुमसे, हाँ, कुछ नहीं तो मेरा जहां मनहारी।
ତ ପ୍ଲାଷ୍ଟିକ୍ ଫୁଲ ଆଉ ସେଲୋ ଟେପ୍କୁ ନେଇକି ଉର୍ଫି ଜାଭେଦ ଏମିତି ଏକ ଡ୍ରେସ୍ କରିଛନ୍ତି, ତ ଦେଖନ୍ତୁ ସେ ଡ୍ରେସ୍କୁ। ତ ଡ୍ରେସ୍ଟା ତ ଭଲ ଲାଗିଥିଲା, କିନ୍ତୁ ସେ ଦୁଇ ସାଇଡ଼୍ର ଯେ ଗୋଟିଏ ଧଳା କଲର୍ ଆଉ ଗୋଟିଏ ପିଙ୍କ କଲର୍ ଯେ ଫୁଲଟା ଅଛି, ସେଟା ଯଦି ଉଠି ଯାଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ଯଦି ବି କେବେ ବି ଉର୍ଫି ଜାଭେଦ ଡ୍ରେସ୍ କେବେ ବି ଶୁଖି ନଥିବ, ତ ସେତେବେଳେ ବି ତାର କିଛି ଅସୁବିଧା ହେବନି, କାହିଁକିନା ସେ ତା ବାଳରେ ବି ଡ୍ରେସ୍ କରିକି ପିନ୍ଧିଥାଏ। ତ ଯଦି ଏଇ ସମୟରେ ଯଦି ଜୋରରେ ପବନ ହେବ, ତାହେଲେ କଥାଟା ଟିକେ ଖରାପ ହେଇଯିବ। ଏତେ ଟ୍ୟାଲେଣ୍ଟ ଆସୁଛି କେଉଁଠୁ? ମାନେ କେହି ଜିନିଷକୁ ବି ଛାଡ଼ୁନାହିଁ। ଆପଣ ଯଦି ଛତାଟା ବି ଯଦି ଦେବେ, ସେ ଛତାକୁ ବି ଡ୍ରେସ୍ କରିକି ପିନ୍ଧିବେ। ମାନେ ଏତେ ଟ୍ୟାଲେଣ୍ଟ ତାର। ତ ଏମିତି ଯଦି ଟ୍ୟାଲେଣ୍ଟ ଆମ ଇଣ୍ଡିଆରେ ରହିବ, ତାହେଲେ ଆମ ଇଣ୍ଡିଆ ବହୁତ ଡେଭଲପ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ତ ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ଯଦି ବି କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବ। ମୁଁ ଜାଣିଛି ମୋର କହିବାରେ ଟିକେ ଅଡ଼ୁଆ ହେଉଛି, କାହିଁକିନା ମୁଁ କେବେ ହେଲେ ବି କ୍ୟାମେରା ଆଗରେ ଭିଡ଼ିଓ ବନେଇନି। ତ ପ୍ଲିଜ୍ କ୍ଷମା କରିଦେବେ। ତ ଏମିତି ଲଗାତାର କିଛି ଭିଡ଼ିଓ ବନେଇ ସାରିଲା ପରେ ମୋର ହ୍ୟାବିଟ୍ ହେଇଯିବ ଭିଡ଼ିଓ ବନେଇବା, ଆଉ ଭିଡ଼ିଓରେ ଆଗକୁ ଇମ୍ପ୍ରୁଭ୍ ବହୁତ ଆସିବ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।